ଘରର ରୋଷେଇ ଘର କେବଳ ଖାଦ୍ୟ ପ୍ରସ୍ତୁତି କରିବାର ସ୍ଥାନ ନୁହେଁ, ବରଂ ଘରର ସୁଖ ସମୃଦ୍ଧି, ହସ ଖୁସି, ଉନ୍ନତି, ଉତ୍ତମ ସ୍ୱାସ୍ଥ୍ୟର ପ୍ରତୀକ। ରୋଷେଇ ଘରେ ଥିବା ଶକ୍ତିର ସିଧାସଳଖ ପ୍ରଭାବ ଅନ୍ୟ କକ୍ଷ ବା ପରିବାର ସଦସ୍ୟଙ୍କ ଉପରେ ମଧ୍ୟ ପଡ଼ିଥାଏ। ରୋଷେଇ ଘରର ସକାରାତ୍ମକ ଶକ୍ତି ଉନ୍ନତି ବୃଦ୍ଧି କରିଥାଏ। ବାସ୍ତୁଶାସ୍ତ୍ରରେ ରୋଷେଇ ଘର ପାଇଁ ଅନେକ ନିୟମ ବର୍ଣ୍ଣନା କରାଯାଇଛି। ବାସ୍ତୁଶାସ୍ତ୍ର ଅନୁସାରେ ରୋଷେଇ ଘରେ କରୁଥିବା କିଛି ଭୁଲ ଘରର ସଦସ୍ୟଙ୍କ ସମସ୍ୟା ଓ ଆର୍ଥିକ ସମସ୍ୟା ଲାଗି ରହିଥାଏ। ଏହାକୁ ଅଣଦେଖା କରିବା ଉଚିତ ନୁହେଁ। ଜାଣନ୍ତୁ ସେଇ ଭୁଲ ବିଷୟରେ। ହିନ୍ଦୁ ଧର୍ମରେ ରୋଷେଇ ଘର ପୂଜା କକ୍ଷ, ଶୋଇବା କକ୍ଷ, ବୈଠକ କକ୍ଷ ଭଳି ମହତ୍ତ୍ୱପୂର୍ଣ୍ଣ। ତେଣୁ ଶାସ୍ତ୍ର ଅନୁସାରେ ରୋଷେଇ ଘରେ ରଖାଯାଉଥିବା କିଛି ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ଅନେକ ଲୋକଙ୍କ ଅଭ୍ୟାସ, ଖାଦ୍ୟପେୟର ଜିନିଷ ଯେପରି ସଉଦା, ଆଳୁ, ପିଆଜ, ସବୁଜ ପନିପରିବା, ଫଳ, ଅନ୍ୟ ଜିନିଷ ଅଧିକ ପରିମାଣରେ କିଣନ୍ତି। ମାତ୍ର ଦୀର୍ଘ ଦିନ ପର୍ଯ୍ୟନ୍ତ ରହିବା ପରେ ତାହା ବଳକା ରହି ନଷ୍ଟ ହୋଇଯାଏ। ବାସ୍ତୁ ଅନୁସାରେ ନଷ୍ଟ ହୋଇଯାଇଥିବା ଜିନିଷ ରୋଷେଇ ଘରେ ରହିବା ଦ୍ୱାରା ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଏହା ଧନ ହାନି କରିବା ସହ କାଙ୍ଗାଳ କରିଦେଇଥାଏ। ରୋଷେଇ ଘରେ ଖାଦ୍ୟ ଜିନିଷ ନଷ୍ଟ ହେବା ଦ୍ୱାରା ମା ଲକ୍ଷ୍ମୀ, ଭଗବାନ କୁବେର ଅସନ୍ତୁଷ୍ଟ ହୋଇଥାନ୍ତି। ଘରେ ସର୍ବଦା ଧନର ଅଭାବ ଲାଗି ରହିଥାଏ। ରୋଷେଇ ଘର ଧନ ଓ ସମୃଦ୍ଧିର ପ୍ରତୀକ। ଏଠାରେ ହେଉଥିବା ଛୋଟ ଛୋଟ ଭୁଲ ଜୀବନରେ ଅନେକ ପ୍ରଭାବ ପକାଇଥାଏ। ଆଳୁ, ପିଆଜ, ପରିବା ଅଧିକ ଦିନ ରଖି ନଷ୍ଟ କରନ୍ତୁ ନାହିଁ। ଏହାଦ୍ୱାରା ଧନହାନି ହୋଇଥାଏ। ବିଶେଷ କରି ଆଳୁ ସାମାନ୍ୟ ନଷ୍ଟ ହେଲେ ଏହାକୁ ରଖନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହେବା ସହ ଅଯଥାରେ ଧନହାନି ଲାଗି ରହିଥାଏ। ବାସ୍ତୁ ଅନୁସାରେ ରୋଷେଇ ଘରକୁ ଧନ ଆଗମନର କେନ୍ଦ୍ର ବୋଲି କୁହାଯାଏ। ଅନେକ ଲୋକେ ରାତିରେ ରୋଷେଇ ଘରେ ଅଇଁଠା ବାସନ ସକାଳ ଯାଇ ପକାଇ ରଖିଥାନ୍ତି। ମାତ୍ର ଏପରି ଭୁଲ କରନ୍ତୁ ନାହିଁ। ଏହାଦ୍ୱାରା ଯେତେ ରୋଜଗାର କଲେ ମଧ୍ୟ ନିଅଣ୍ଟ ହୋଇଥାଏ। ସୂର୍ଯ୍ୟ ଉଦୟ ସମୟରେ ଅଇଁଠା ବାସନ ପକାଇ ରଖିବା ଦ୍ୱାରା ଘରେ ଧନର ଅଭାବ ଲାଗି ରହିଥାଏ। ଅଇଁଠା ବାସନ ଅଧିକ ସମୟ ପଡ଼ି ରହିବା ଧନହାନିର ମୁଖ୍ୟ କାରଣ। ଏହାଦ୍ୱାରା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଘରେ କଳହ ଓ ଅଶାନ୍ତି ଲାଗି ରହିଥାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।